ମାନେ ଜୟ ଜଗନ୍ନାଥ। ଆଜି ଆମର ମାନେ ସମୟ ହେଇନଥିଲା ସପିଂ ପାଇଁ, ଦିୱାଲି ସପିଂ ପାଇଁ। ତ ଆଜି ଆମେ ସକାଳୁ ସକାଳୁ ଦିୱାଲି ଦିନ ଯାଉଛୁ। ଆମେ କ'ଣ ସବୁ ଦେଖିବା ମାର୍କେଟ ଗଲା ପରେ ଜଣାପଡ଼ିବ କ'ଣ ସବୁ ସପିଂ କରିବି। ମୁଁ ସେଠି ଗଲା ପରେ ଆପଣଙ୍କୁ ଦେଖେଇବି। ଏଇଠିକାର ମୁଁ ରହୁଛି ଯେଉଁ ଭାଇଜାଗରେ, ଏଇଠି ଯେଉଁ କ'ଣ ସବୁ ଦିୱାଲି ମାର୍କେଟ ବସିଛି, କେମିତି ବାଣ ଦୋକାନ ବସିଛି, କ'ଣ କ'ଣ ସବୁ ମିଳୁଛି, ସବୁ ଆପଣଙ୍କ ସହିତ ସେୟାର କରିବି, ସବୁ ଦେଖେଇବି। ତ ଏବେ ଆମେ ବାହାରି ଗଲୁଣୁ ଅଲରେଡ଼ି। ତ ମୁଁ ଆସିକି ସେଇଠି ଆପଣଙ୍କ ସହିତ ଦେଖା ହେଉଛି।
ଜଲ୍ଦି ରଖ।
ଏବେ ସପିଂ ସରିଗଲା, ତ ଆମେ ଏଇଠି ଖାଇବା ପାଇଁ ଆଜି ହୋଟେଲ ପଳେଇ ଆସିଛୁ। ଆଜି ଏଇଠି ଖାଇଦେଇ ପଳେଇବୁ ଘରକୁ, ଆଉ ଘରେ କିଛି ରୋଷେଇ ନାହିଁ। ଆମେ ଏଇଠି ସାଉଥ୍ ଇଣ୍ଡିଆନ୍ ଥାଳି ମଗେଇ ଦେଇଥିଲୁ। ଆଉ ଥାଳିଟା ଏତେ ସୁନ୍ଦର କି ସଜେଇକି ଏମାନେ ଦେଇଥିଲେ। ଆକ୍ଚୁଆଲି ମୋର ମନେ ପଡ଼ିଲାନି ତା ପୂର୍ବରୁ ଫଟୋଟା ଉଠାଇବା ପାଇଁ, ମୁଁ କାଢ଼ି ଦେଇଛି ଅଧା। ଛୋଟ ଛୋଟ ଗିନାରେ ବଢ଼ିଆକି ସଜେଇକି ଦେଇଥିଲେ। ଆଉ ଖାଇବା ବି ୟାଙ୍କର ଯେମିତି ଖାଲି ପ୍ଲେନ୍ ରାଇସ୍ ଦେଇଥିଲେ, ଆଉ ଗୋଟେ ଭେଜ୍ ବିରିୟାନୀ ଦେଇଥିଲେ, ଆଉ ସବୁ ଦେଇଥିଲେ। ଏଇଟା ପିଓର ଭେଜ୍ ହୋଟେଲଟା। ଏଇଟା ଦେଖନ୍ତୁ ପାନ, ଗୋଟେ ପାନରେ କାଠି ମରା ହେଇକି ସେମାନେ ଦିଅନ୍ତି ଏଇଟା। ସେଇଟା ସାଇଡ଼୍ରେ ରଖା ହେଇଥାଏ। ଆଉ ଗୋଟେ କଦଳୀ ଦେଖନ୍ତୁ, ଏଇଟା ଗୋଲାପ ଜାମୁନ, ଆଉ ତାପରେ ସମ୍ବର, ରସମ, ଡାଲି ଆଉ ଦିଅନ୍ତି। ଏଇଠି ଦେଖନ୍ତୁ ଏସବୁ ଥୁଆ ହେଇଛି। ତାପରେ ବଟର ପନିର, ଏଇଟା ଆମେ ଗୋଟେ ଏକ୍ସଟ୍ରା ମଗେଇଥିଲୁ। ତାପରେ ଏଇଟା ହେଲା ଲେମନ୍ ରାଇସ୍, ଆଉ ତାପରେ ଦହି, ଗୋଟେ ଗିନାରେ ଗିନାଏ ଦହି ଦେବେ ସେମାନେ ଖାଇବା ପାଇଁ ଆଗ। ତାପରେ ଏଇଟା ଗୋଟେ ବେସନରେ ଗୋଟେ ସବଜି, ଏଇଟା ବନା ହେଇଛି ବେସନରେ ଗୋଟେ ସବଜି। ତାପରେ ଆଚାର, ଗୋଲାପ ଜାମୁନ, ଆଉ ତାପରେ ଏଇଟା ହେଲା ଚିପ୍ସ, ପୋଟଳରେ ଚିପ୍ସ ହେଇଥିଲା। ତାପରେ ଏଇଟା ହେଲା ଧନିଆ, ମାନେ ଗୋଟା ଧନିଆରେ ସେଟାକୁ ସେ କେମିତି କ'ଣ ଗୋଟେ ସବଜି ବନେଇଛନ୍ତି। ରୁଟି, ଗୋଟେ ରୁଟି, ବଡ଼ ରୁଟି ଗୋଟେ। ଆଉ ତାପରେ ଏଇସବୁ ପୁରା ଥାଳି ଗୋଟେ ସରିଲା, ଖାଇ ହେଲାନି, ଆଉ ବହୁତ ସାରା ଥିଲା ଆଇଟମ୍, ତ ସେଥିଲାଗି ଆମେ ଖାଇପାରିଲୁନୁ ଏତେ କିଛି। ତାପରେ ମୋ ପୁଅ ତ ସିଏ କିଛି ଖାଇବାର ନାହିଁ ସେ।
ଆପଣ ତ ଦେଖିଲେ, ଆଉ ବାହାରେ ଖାଇକି ପଳେଇ ଆସିଛୁ, ବେଶୀ କିଛି କାମ ଆଉ ନାହିଁ। ଯାହା ହଉ, ଗୋଟେ ବେଳା ପାଇଁ ମାନେ ରୋଷେଇବାସ, ଧୁଆ ମଜା ଏସବୁରୁ ମଣିଷ ଟିକେ ମାନେ ମୁକ୍ତି ପାଇଯାଇଛି। ଆଉ ସେଥିଲାଗି ମୁଁ ଯାହା ଯାହା କିଣିକି ଆଣିଛି, ସେଇଟା ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ଆକ୍ଚୁଆଲି ମୁଁ ଯେଉଁ ଯାଇଥିଲୁ ଆମେ ଯେଉଁ ମଲ୍କୁ, ସେଇଟା ତ ଲେଖା ହେଇଛି, ସେଇଟା ତାଙ୍କ ତେଲୁଗୁ ଲାଙ୍ଗୁଏଜରେ ଲେଖା ହେଇଛି, ସେଇଟା ହେଲା ଡି ମାର୍ଟ। ଆଉ ସେଇଠି ଟିକେ ସବୁ ଜିନିଷ ଟିକେ ଶସ୍ତାରେ ମିଳେ, ସେଥିଲାଗି ଆମେ ମାସକୁ ଥରେ ସେଇଠିକି ଯାଉ। ଆମର ଯାହା ଯାହା ଦରକାର ଆମେ ସେଇଠୁ ଧରି ପଳେଇ ଆସୁ। ଗୋଟିଏ ମାନେ ମାର୍କେଟ, ଗୋଟେ ମଲ୍ରେ ସବୁ ଜିନିଷ ମିଳେ, ତ ସେଥିଲାଗି ଆମେ ଯାଇକି ସେଇଠୁ ଧରି ପଳେଇ ଆସୁ। ଆଜି ବି ସେମିତି ଯାଇକି କିଛିଟା ଧରିକି ଆସିଛୁ। ବାଣ ବି କିଛିଟା କିଣିକି ଆଣିଲୁ, ଅଳ୍ପ ଅଳ୍ପ କିଛି ଜିନିଷ। ଛୋଟ ଯେହେତୁ ଛୁଆଟା ଛୋଟ ଅଛି, ସିଏ ତ କିଛି ଏତେ ବାଣ ଫୁଟେଇବନି, ସେଥିଲାଗି ଅଳ୍ପ କିଛି ଧରିକି ଆସିଛୁ ତାରି ପାଇଁ। ଏମିତିରେ ଆମେ ବି ତ ସେଇ ଢୋ ଢା ବାଲା ବାଣ କିଛି ଫୁଟାଉନା। ଦେଖନ୍ତୁ, ଦେଖେଇ ଦେଉଛି ମୁଁ ଆଜି କ'ଣ ସବୁ କିଣିକି ଆଣିଲି, ଆପଣଙ୍କୁ ଦେଖେଇ ଦେଉଛି। ଫାଷ୍ଟ ଦେଖେଇ ଦେଉଛି, ଏଇଟା ଗୋଟେ ମୋ ପୁଅର, ଏଇଟା ଗୋଟେ ସେ ଧରିକି ଆସିଲା, କାର୍ ନାହିଁ, ଏଇଟା ଖୋଲିକି ଦେଖେଉଛି। ଏଇଟା ଗୋଟେ ପେନସିଲ୍ ବକ୍ସ, ପେନସିଲ୍ ବକ୍ସଟା ଏଇଟା ଏମିତି ଓପନ୍ ହେବ, ଦେଖିପାରୁଥିବେ ଆପଣ। ବହୁତ ଭଲ ହେଇଛି, ଏତେ ବି ନାହିଁ। ୟାର ପ୍ରାଇସ୍ ଅଛି 120, 120 ୟାର ପ୍ରାଇସ୍ ଅଛି, ବେଶୀ ନାହିଁ। ଭଲ ହେଇଛି, ବହୁତ ଭଲ ଅଛି, ବହୁତ ଷ୍ଟ୍ରଙ୍ଗ ବି ଅଛି। ଏଇଟା ତାର ପୁରା ଫେଭରେଟ୍ ହେଇଗଲା ଏଇଟା ତାକୁ ନେଇକି। ତାପରେ ଦେଖାଉଛି ଆଉ କ'ଣ ନେଇକି ଆସିଲି। ଏଇଟା ଗୋଟେ ଜିନିଷ ଧରିକି ଆସିଛି, ଠାକୁରଙ୍କ ଧୂପଦାନୀ। ବହୁତ ବଢ଼ିଆ ହେଇଛି ଏଇଟା, ବହୁତ ଷ୍ଟ୍ରଙ୍ଗ, ବହୁତ ୱେଟ୍ ଅଛି ୟାର। ଏଇଟା 99 ନେଲା, ଏଇଟା 99, ଟିକେ କଷ୍ଟଲି କିନ୍ତୁ ବହୁତ ଭଲ ହେଇଛି, ସେଥିଲାଗି ମୁଁ ଏଇଟା ନେଇକି ଆସିଲି। ଆଉ ବି ଗୋଟେ ଠାକୁରଙ୍କର ଦୀପ ନେଇକି ଆସିଛି, ଏଇଟା ଯେଉଁ ଭିତର ଆମର ଭିତରେ ଲଗା ହେଇକି ହେଲା ଭଳିଆ। ଏଇଟା ବହୁତ ସୁନ୍ଦର ହେଇଛି, ଏଇଟା ବହୁତ ୱେଟ୍ ଅଛି।
ଏଇଟା ପଡ଼ିଲା 150 ଟଙ୍କା ନେଲା, 150 ଟଙ୍କା। କିନ୍ତୁ ଭଲ ହେଇଛି। ଟିକେ ଅଧିକ ପଇସା ନେଇଯାଇଥିବ, ମୋତେ ତ ଏତେ ଆଇଡ଼ିଆ ନାହିଁ ଏସବୁ ଜିନିଷ ଉପରେ, କିନ୍ତୁ ବହୁତ ଭଲ ହେଇଛି, ସେଥିଲାଗି ମୁଁ ଏଗୁଡ଼ା ଆଣିଲି। ତାପରେ ଆଉ ଯେଉଁଟା ଦେଖାଉଛି, ଏଇଟା ଦେଖନ୍ତୁ। ଏଇଟା ଗୋଟେ ହାଣ୍ଡି ନେଇକି ଆସିଛି, ପୁରା ପୁରା ସେଟ୍ ଅଛି ଏଇଟା। ଆଉ ମୁଁ ଦେଖେଇ ଦେଉଛି ଖୋଲିକି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ମୁଁ ଦେଖାଉଛି। ଏଇଟା ପୁରା ଅଛି, ପାଞ୍ଚଟା ଅଛି, ପାଞ୍ଚଟା ଅଛି ପୁରା ପ୍ୟାକ୍। ଏଇଟା ପଡ଼ିଛି କେତେ ଟଙ୍କା ମୁଁ କହିଦେଉଛି ଆପଣଙ୍କୁ, 500 ଟଙ୍କା, 499 ଟଙ୍କା ପଡ଼ିଲା। ଦେଖେଇ ଦେଉଛି, ଗୋଟେ ଗୋଟେ ଦେଖାଉଛି। ଏଇଟା ପୁରା ପୁରା ଛୋଟଟା, ଏଇଟା ଦେଖାଉଛି। ଏଇଟା ପୁରା ଛୋଟଟା, ଏଇଟା ସବୁଠୁ ଛୋଟଟା, କୁନିଟା। ତ ତା ତଳକୁ, ସରି, ତା ଉପରକୁ ଏଇଟା, ଏଇଟା ତା ଉପରକୁ ହେଇଛି। ଭଲ ହେଇଛି, ଷ୍ଟ୍ରଙ୍ଗ ଅଛି ସବୁ ଗୁଡ଼ାକ। ଏଇଟା ଦୁଇ ହେଲା। ତାପରେ ଏଇଟା ଟିକେ ବଡ଼ ସାଇଜ୍ ଅଛି। ତାପରେ ଏଇଟା ତାଠୁ ଟିକେ ବଡ଼ ଅଛି ହେଲା, ଦେଖନ୍ତୁ। ଏତେ ଜୋରେ ସାଉଣ୍ଡ ହେଉଛି। ତାପରେ ଏଇଟା ବହୁତ ବଡ଼ଟା ଅଛି। ଦେଖନ୍ତୁ, ଏଇଟା ବହୁତ ବଡ଼ଟା ଅଛି, ଭଲ ହେଇଛି, ବହୁତ ଭଲ ଅଛି। ବଟ୍ ଏଥିରେ କ'ଣ କି ଆର କିଛି ଢାଙ୍କୁଣୀ ନାହିଁ, ଆର ଢାଙ୍କୁଣୀ ନାହିଁ ଯେହେତୁ ମୋର ଟିକେ ମନ ଦୁଃଖ ହେଉଛି ଯେ ଏଥିରେ କିଛି ବି ରଖିବ ତ ଆ ଉପରେ ଗୋଟେ ଥାଳିଆ ହଉ କି ଯାହା ହଉ, ପ୍ଲେଟ୍ ଆ ଉପରେ ଘୋଡ଼େଇବାକୁ ପଡ଼ିବ। ତ ସେଇଥିଲାଗି ମୋର ଟିକେ ମନ ଖରାପ। କ'ଣ କରିବା, ସେମିତି ଢାଙ୍କୁଣୀ ବାଲା କିଛି ବି ମୋତେ ବାସନ ସେଇଠି ମିଳିଲାନି। ଯେଉଁଗୁଡ଼ାକ ବି ଥିଲା, ଷ୍ଟିଲ୍ର ଥିଲା, ତାପରେ ରସର ବି ଥିଲା, ସବୁ ଥିଲା। ଯେଉଁଗୁଡ଼ାକ ଥିଲା ସବୁ ମାନେ ବିନା ଢାଙ୍କୁଣୀ ବାଲା ଥିଲା, ତ ବାଧ୍ୟ। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ଧରିକି ଆସିଛି, ଦେଖାଉଛି ଆପଣ। ଟିଂ ଟିଂ। ଏଇଟା ବହୁତ ବଡ଼ ତାୱାଟା ହେଇଛି, ପ୍ରାଇସ୍ ବିଲକୁଲ ବି ଅଧିକ ନୁହେଁ। ଜମା ନେଇଛି ଏଇଟା 259 ଟଙ୍କା, ମାନେ 260 ଟଙ୍କାରୁ ଗୋଟେ ଟଙ୍କା କମ୍। ଆଉ ଗୋଟେ ଦେଖେଇ ଦେଉଛି, ଏଇଟା ବେଡ଼ସିଟ୍ଟା ମୁଁ ଆଣିଛି, ଦେଖେଇ ଦେଉଛି। ପୁରା କଟନ୍ ଅଛି, ପିଓର କଟନ୍ ଅଛି। ଆଉ ଏଇଟା ମୋତେ ବହୁତ ଭଲ ଲାଗିଲା। ମୁଁ ଆଉ ନେକ୍ସଟ ଥର ଆଉ ଗୋଟେ ଭଲ ବେଡ଼ସିଟ୍ ଆଣିଥିଲି ପୁରା ଯେଉଁ ପ୍ୟାକେଟ୍ ବାଲା, ବକ୍ସ ବାଲା ଗୋଟେ ବେଡ଼ସିଟ୍ ଆଣିଥିଲି, ସେଇଟା ବହୁତ ଭଲ ଥିଲା। ପିଲୋ କଭର୍ ବହୁତ ବଡ଼ ସାଇଜ୍ର, ବହୁତ ଭଲ ଥିଲା, ସୁନ୍ଦର ଥିଲା। ତାପରେ ଆଜି ଏଇଟା ଧରିକି ଆସିଛି, ଏଇଟା ପୁରା ପ୍ୟାକ୍ ଅଛି, ମୁଁ ଦେଖାଉଛି ଆପଣ। ଏଇଟା ଦେଖିନିଅନ୍ତୁ, ଏଇଟା ହେଲା ତାର ପିଲୋ କଭର୍, ଦୁଇଟା ପିଲୋ କଭର୍ ମୁଁ ଦେଖି ଦେଉଛି। ପିଲୋ କଭର୍ ଦୁଇଟା ଦେଖନ୍ତୁ ନା, ମାନେ କେତେ ବଡ଼ ସାଇଜ୍ ଦେଖନ୍ତୁ, ଦେଖାଉଛି, ବହୁତ ବଡ଼ ସାଇଜ୍ ଅଛି ପିଲୋ କଭର୍। ଆଉ ପୁରା କଟନ୍ ଅଛି, ପିଓର କଟନ୍। ଆଉ ଏଇଟା ହେଉଛି ବେଡ଼ସିଟ୍। ଆକ୍ଚୁଆଲି ମୁଁ ଏବେ ମୁଁ ବାଣ ଦେଖାଉଛି, ଆମେ କ'ଣ କ'ଣ ବାଣ ସବୁ ଧରିକି ଆସିଲୁ। ଆକ୍ଚୁଆଲି ଆମ ଘର ପାଖରେ ହିଁ ବାଣ ଦୋକାନ ହେଇଛି। ଆମ ଘର ପାଖରେ ସ୍କୁଲର ଗୋଟେ ହାଇସ୍କୁଲର ମାନେ ପୁରା ବଡ଼ ପଡ଼ିଆଟା ଅଛି, ତ ସେଇ ପଡ଼ିଆରେ ହିଁ ସବୁ ବାଣ ଦୋକାନ ପଶିଛି। ପୁରା ବଡ଼ ପଡ଼ିଆଟା ପୁରା ଫୁଲ୍ ହେଇଛି ବାଣ ଦୋକାନରେ। ଏତେ ଭିଡ଼ ଏବେ ଆମ ମାନେ ରୋଡ଼କୁ ବାହାରି ହେଉନି, ଆମ ମାନେ ଗେଟ୍ ପାଖକୁ ବାହାରି ହେଉନି, ପୁରା ଏତେ ଜାମ୍, ପୋଲିସ ବଗେରା ଜଗିଛନ୍ତି ପୁରା। ସେଥିଲାଗି ଆମେ କାଲି ନାଇଁ ପରଦିନଠୁ ବୋଧେ ବାଣ କିଣିକି ନେଇ ଆସିଲୁ, ସେଥିଲାଗି ରକ୍ଷା ପାଇଯାଇଛୁ। ନହେଲେ ଆଜି ଯେତେ ଭିଡ଼ ହେଇଛି ତା ଭିତରକୁ ଯିବାକୁ ଡର ଲାଗିବ। କରୋନା ନ ହେଇଥିଲେ ନା ତ ଦୌଡ଼ିକି ପଳେଇ ଆସିବ ଏଇଠିକି। ଦେଖନ୍ତୁ ଏ ବାଣ, ଏଇଟା ଝରଝରି ବାଣ, ଝରଝରି ବାଣ। ଏଇଟା 5ଟା ପ୍ୟାକେଟ୍ ଥିଲା, ମୋ ପୁଅ ଗୋଟେ ସାରି ସାରିଲାଣି। ଆଉ ଏଇଟା 5ଟା ପ୍ୟାକେଟ୍କୁ ଗୋଟେକରେ 10ଟା ଅଛି, 10ଟା ଅଛି। 5ଟା ପ୍ୟାକେଟ୍କୁ ନେଇଥିଲା 130 ଟଙ୍କା। ଆପଣ ମୋତେ କହିବେ ଓଡ଼ିଶାରେ ଏଇ ଯେଉଁ ବାଣ ଯଦି ବି ମିଳୁଛି, ଓଡ଼ିଶାରେ ଏଗୁଡ଼ା ସବୁ କେତେ ନେଉଛନ୍ତି କି କ'ଣ? ଏଇଟା ବହୁତ ଲମ୍ବା ବି ଅଛି, ଦେଖନ୍ତୁ। 130 ଟଙ୍କା ନେଇଥିଲା 5ଟା ପ୍ୟାକେଟ୍କୁ। ଆଉ ତାପରେ ଆଉ ଗୋଟେ ଦେଖିଦେଉଛି, ଏଇଟା ଯେଉଁ ଚକ୍ରି ବାଣ ଆମର, ଯେଉଁଟା ତେଲୁଣି ପୋକ ବାଣ କୁହନ୍ତି ସେଇଟା। ଆଉ ଏଇଟା ନେଇଥିଲା 100, ଏଇଟା 10ଟା ଅଛି, ଆ ଭିତରେ 10ଟା ଅଛି, ବଡ଼ ସାଇଜ୍ର ଅଛି ଏଇଟା। ତ ଏଇଟାକୁ ନେଇଥିଲା ବି ସେଇ 130 ଟଙ୍କା ନା କ'ଣ ନେଇଥିଲା, 10ଟାକୁ 130 ଟଙ୍କା। ତାପରେ ଏଇଟା ଗୋଟେ ବି ଦେଖାଉଛି, ଏଇଟା ବି ସେଇ ଚକ୍ରି ବାଣ। ଆର ସାଇଜ୍ ବି ଦେଖେଇ ଦେଉଛି। ଏଟାର ସାଇଜ୍ ଏଇ ସାଇଜ୍ ଅଛି, ଏଇ ସାଇଜ୍ ଅଛି ଆର।
ତ ଏଗୁଡ଼ାକ ବି ନେଇଥିଲା। ଏଇଟା ନେଇଥିଲା ସେଇ 120 ଟଙ୍କା, 120 ଟଙ୍କା ନା କ'ଣ ଏମିତି ନେଇଥିଲା ଏଇଟା। ଏଇଟା ଗୋଟେ ପ୍ୟାକେଟ୍। ତାପରେ ଏଇଟା ମୋ ପୁଅ ଗୋଟେ ଆଣିଛି ଟିକିଲି ବାଣ। ଛୋଟବେଳେ ଆମମାନେ ଫୁଟଉଥିଲୁ ଟିକିଲି ବାଣ ପୁରେଇକି ଭିତରେ। ଏଇଟା ସେଇ ଟିକିଲି ବାଣ। ଆଉ ତାପରେ ଏଇଟା ଗୋଟେ ଦିଆସିଲି ବାଣ। ଏସବୁ ଆମ ଛୁଆବେଳର ସ୍ମୃତି, ମାନେ ଆମେ ଛୋଟବେଳେ ସବୁ ଏଇସବୁ ବାଣ ଫୁଟଉଥିଲୁ। ଏ ବାଣ ବି ଆମେ ଝିଅ ପିଲାମାନେ ଏଇ ବାଣ ଫୁଟେଇବାକୁ ବି ଡର ଲାଗୁଥିଲା ସେତେବେଳେ, ଏଇ ବାଣ ଆମେ ଫୁଟଉନଥିଲୁ। ଦିଆସିଲି ବାଣ, ଝରଝରି ବାଣ, ଧପଧପି ବାଣ ଏସବୁ ଆମେ ଫୁଟଉଥିଲୁ। ଆଉ ଗୋଟେ ଦେଖେଇ ଦେଉଛି, ଏଇଟା ବି ସେଇ ଝରଝରି ବାଣ। ଏଇଟା ବହୁତ ବଡ଼ଟା ଅଛି ପୁରା, ଦେଖିଦିଅନ୍ତୁ। ଏଇଟା ବି ସେଇ ନେଇଥିଲା, ଏଇଟା ବି ସେଇ ନେଇଥିଲା, 120 ଟଙ୍କା ନେଇଥିଲା। 10ଟା ବୋଧେ ଅଛି ଆ ଭିତରେ। ହଁ, ଆ ଭିତରେ 10ଟା ଅଛି ଏଇଟା। ଆଉ ଦେଖୁଛି, ଏଇଟା ଟିକିଲି ବାଣ, ଟିକିଲି ବାଣର ଗୁଳି, ବନ୍ଧୁକର ଗୁଳି। ଆଉ ଦେଖୁଛି ଆଉ କ'ଣ ଥିଲା। ତାପରେ ଏଇଟା କ୍ୟାଣ୍ଡେଲ୍ ଆଣିଥିଲୁ ଆମେ। ଆଉ ବି କ୍ୟାଣ୍ଡେଲ୍ ଅଛି, ବେଶୀ କିଛି ଆଣିନୁ। ଏଇଟା ବି ଗୋଟେ କ୍ୟାଣ୍ଡେଲ୍ ଅଛି। ଏ କ୍ୟାଣ୍ଡେଲ୍ ଗୁଡ଼ାକ ଆମେ ଏଇଠି କିଣୁଛୁ 50 ଟଙ୍କା। ଇଏ 50 ଟଙ୍କା ନେଇଛି। ଛଅଟା କ୍ୟାଣ୍ଡେଲ୍ ଅଛି, ଛଅଟା କ୍ୟାଣ୍ଡେଲ୍କୁ 50 ଟଙ୍କା ନେଇଛି। ତାପରେ ସବୁ ଦୀପ ମୁଁ କିଣିକି ଆଣିଛି, ଠାକୁରଙ୍କ ଘରେ ଲଗେଇବି, ଘରେ ଲଗେଇବି, ଆମ ବାରିପଟେ ଆଉ ଦାଣ୍ଡ ପଟେ ଆମର ଲଗେଇବି। ଏସବୁ ଦୀପ ମୁଁ କିଣିକି ଆଣିଛି। ଏଇଟା 8-10ଟା ଖଣ୍ଡେ ଦୀପ କିଣିକି ଆଣିଛି, ବେଶୀ ନାହିଁ, ବହୁତ କମ୍ କିଣିକି ଆଣିଛି। କାହିଁକିନା ମାନେ ନିଜ ଘର ନୁହେଁ, ଭଡ଼ା ଘରେ ଆମେ ରହୁଛୁ, ସେଥିଲାଗି ଆଉ ମାନେ କ'ଣ ଏଠି ଆଉ ବେଶୀ କିଛି କରିବି ହେବନି। ତ ଏତିକି ବାଣ ବି କିଣିଛୁ, ଛୋଟ ଛୁଆଟା ଅଛି ସେଥିଲାଗି। ଆଉ ଏତିକି ସାରା ଆଜି ସପିଂ ହେଇଛି ପୁରା, ସେଥିଲାଗି ମୁଣ୍ଡ ବିନ୍ଧୁଛି ମୋର ଏତିକି ବି ବୁଲିକି, କାହିଁକିନା ଏତେ ଗହଳି ରହୁଛି, ଏତେ ଭିଡ଼, ମାନେ ଭଲ ଲୋକଟା ସେଠିକି ଗଲେ ନା ମୁଣ୍ଡ ଫୁଣ୍ଡ ପୁରା ପାଗଳା ହେଇଯିବ। ଲମ୍ବା ଲାଇନ୍ ଲାଗିଛି। ଆମେ ତ ଦିନରେ ଯାଇଥିଲୁ ବୋଲି 12ଟା ବେଳେ ଏତିକି ଲମ୍ବା ଲାଇନ୍ ଲାଗିଛି। ଆମେ ଯଦି ସନ୍ଧ୍ୟାବେଳେ ଆପଣମାନେ ଯିବେ ତ ପୁରା ସେଇଠୁ ଲମ୍ବା ଲାଇନ୍ ଲାଗିଥିବ ପୁରା ରୋଡ଼ ଯାଏ, ମାନେ ରୋଡ଼ରେ ଲୋକ ଠିଆ ହେଇଥିବେ, ମାନେ 1 କିଲୋମିଟର ଯାଏ ଲାଇନ୍ ଲାଗିଥିବ ଗୋଟେ ମଲ୍ରେ। ସେଥିଲାଗି ଆମେ ସେ ମଲ୍କୁ ବେଶୀ ଯାଉନା, କେବେ କେମିତି ଯାଉ। କହିଲି ଯେମିତି ମାସକୁ ଥରେ ଏମିତି ଯାଉ, ନହେଲେ ନାହିଁ ବି ପ୍ରାୟ ମାସେ 2 ମାସରେ ଥରେ ଯାଉ, ବେଶୀ ଯାଉନା। ଆଉ ଏତିକି ସବୁ ଜିନିଷ ଆମେ କିଣିକି ଆଣିଛୁ ସପିଂ କରିକି। ଆଉ କେମିତି ଲାଗିଲା ଆଜି ମୋର ଏଇ ଭିଡ଼ିଓଟା ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ମୋର ଆପଣମାନଙ୍କୁ ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କେବେ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଆପଣଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ ମୋ ପାଖରେ। ଆଉ ସେମିତି ମୁଁ ଆଉ ନେକ୍ସଟ ଭିଡ଼ିଓ ପୁଣି ନେଇକି ଆସିବି ଆପଣମାନଙ୍କ ସହିତ, ପୁଣି ଥରେ ଦେଖାହେବ। ଆଉ ମୋତେ ନମସ୍କାର, ଜୟ ଜଗନ୍ନାଥ।